ପ୍ଲସ୍ ଖବର ହିଁ।
ବିରଳ ପ୍ରଜାତିର ଧଳା କଇଁଚ ଉଦ୍ଧାର। କେନ୍ଦ୍ରାପଡା ଜିଲ୍ଲା ଆୟବା ଗାଁରୁ ଏକ ବିରଳ ପ୍ରଜାତିର ଧଳା କଇଁଚ ଉଦ୍ଧାର କରାଯାଇଛି। ଧଳା କଇଁଚଟି ରାସ୍ତା ପାର ହେଉଥିବା ସମୟରେ ଗ୍ରାମର ଦୁଇ ଯୁବକ ପଥ ଭ୍ରମଣ କରୁଥିବା ସମୟରେ ଏହାକୁ ଦେଖିଥିଲେ। ଗ୍ରାମର ଯୁବକମାନେ ଏହି ବିରଳ କଇଁଚକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ସ୍ଥିର କରିଛନ୍ତି। Bureau report, Odisha plus.
ନା ଶାରଦା ପ୍ରସନ୍ନ ଦାସ।
ଘର କୋଉଠି?
ଆୟବା।
କେମିତି ଆଜି ସେ ଧଳା କଇଁଚ ଉଦ୍ଧାର କଲେ, କ'ଣ?
ଧଳା କଇଁଛ ଆକ୍ଚୁଆଲି ମୁଁ ମୋ ସାଙ୍ଗ ଆମେ ଡେଲି ମର୍ଣ୍ଣିଂ ୱାକ୍ରେ ଯାଉ, ଆଉ କାଲି ବି ସେମିତି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଆଜି ମାନେ ଭୋରୁ ଭୋରୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ମର୍ଣ୍ଣିଂ ୱାକ୍ରେ ଗଲାବେଳେ କ'ଣ ହେଲା ନା, ଆମ ସେ ରୋଡ଼ ସାଇଡ଼୍ରେ ଗୋଟେ କେନାଲ ଅଛି, ଆମର ଯେଉଁ ଗୋବରୀ କେନାଲଟା ଯାଉଛି, ସେ କେନାଲରୁ ଏ କଇଁଛଟା ଉଠିକିରି ରୋଡ଼ କ୍ରସ୍ କରୁଥିଲା। ଯେତେବେଳେ ଗାଡ଼ି ଲାଇଟ୍ ପଡ଼ିଲା, ଆମେ ଦେଖିଲୁ କ'ଣ ଗୋଟେ ଏମିତି ଧଳା ଦେଖାଯାଉଛି, କ'ଣ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ଦେଖିଲା ବେଳକୁ ଧଳା କଇଁଛଟେ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ସବୁ ଚିନ୍ତା କଲୁ, ଆମେ କହିଲୁ ଏମିତି କଇଁଛ ତ ଏକରେ ଆଉ ଦେଖିବାକୁ ମିଳୁନି, କାହିଁକିନା ଆମେ ତ ପିଲାବେଳୁ ବି ଦେଖିନୁ ଏମିତି କଇଁଛ। ଆଉ ସେଥିପାଇଁ ଆମେ ଦୁଇ ଜଣ ଧରିଲୁ ତାକୁ। ଆମେ କହିଲୁ ତାହେଲେ ଧରି ତାକୁ ଫରେଷ୍ଟକୁ ଫୋନ୍ କରିବା, ତାକୁ ନେଇଯିବେ। ଆଉ ନେଇ ଏମିତିଆ କଇଁଛ ବଞ୍ଚିବା ଦରକାର, କାହିଁକିନା ଆର ସ୍ପେଶାଲିଟି ହେଉଛି କ'ଣ, ଆର ମାନେ ନର୍ମାଲ କଇଁଛ ଆମେ ଦେଖିଛୁ ଯେଉଁ କଳା କଇଁଛ 2 ଆଙ୍ଗୁଳି 4 ଆଙ୍ଗୁଳି ବେକ ବାହାର କରନ୍ତି, ଇଏ ସେ ଜାଗାରେ ପୁରା ଚାଖେଣ୍ଡେ ଆର ବେକ ବାହାରୁଛି। ତାପରେ ଆର ଆଖିଟା ବି ପୁରା ଲାଲ ରହୁଛି। ସେଥିପାଇଁ ଆମକୁ ଲାଗିଲା କି ଇଏ ଗୋଟେ ମାନେ ବିରଳ କଇଁଛ। ସେଥିପାଇଁ ଆମେ ଫରେଷ୍ଟରଙ୍କୁ ଫୋନ୍ କରୁଛୁ। ଏଇଟା ପାଖାପାଖି ସାର୍ କିଲେ କେଜିଏ ଭଳିଆ ୱେଟ୍ ଆସିବ ତାର, ଯାହା ଲାଗୁଛି।
ଚିକ୍ ଚିକ୍?
ହଁ, ଚିକ୍ ଚିକ୍ କରୁଛି, ପୁରା ଧଳା ଲାଗୁଛି, ଆଉ ଆଖିଟା ପୁରା ରେଡ୍ ଲାଗୁଛି, ଆଉ ନହେଲେ ଅଲଗା ପ୍ରକାର ପୁରା ଦେଖାଯାଉଛି ନର୍ମାଲ କଇଁଛ ଠାରୁ। ସେଇଥିପାଇଁ ଆମେ ଆଣିକିରି ଆସିଲୁ। ଆମେ କହିଲୁ ଫରେଷ୍ଟରଙ୍କୁ ହ୍ୟାଣ୍ଡ ଓଭର କରିବା, କାହିଁକିନା ଏମିତିଆ ପ୍ରଜାତି ବି ଆଜି ବିରଳ, ଇଏ ବି ବଞ୍ଚି ରହିବା ଦରକାର।